ମାନେ ଇଏ ହେଉଛି ମୋ ଧନ, ମାନେ ବିଶ୍ୱାସ କରେନି ଆମ ପାଇଁ ୟା ବିନା ଯେମିତି ଗୋଟେ ମୁହୂର୍ତ୍ତ ମୋର କଟେନି। ବହୁତ ଚିଡ଼ଚିଡ଼ି ହୁଏ ଯେତେ ଲାଗିଯାଏ ଚିଡ଼ଚିଡ଼ି, କିନ୍ତୁ ଯେମିତି ୟା ବିନା ମୋର ଗୋଟେ ମୁହୂର୍ତ୍ତ, ଗୋଟେ ଘଣ୍ଟା ବି କଟେନି। ତ ଯେହେତୁ ମୋ ମାମୁଁ ଘରକୁ ବାହାରିଛି, ସେଥିପାଇଁ ମୁଁ କହିଲି ଟିକେ ଧରିଦିଅ, ସେଥିପାଇଁ ଧରିଛନ୍ତି ଆଣିକି। ମୁଁ କହିଲି ଗୋଟେ ଫଟୋ ଉଠେଇଦେବା ମୋ ଧନ। ଜୟ ଜଗନ୍ନାଥ, ମୁଁ ଜୟଶ୍ରୀ, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥାନ୍ତୁ, ଯେମିତି ବି ଥାନ୍ତୁ, ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ଆଉ କ'ଣ, ନିଜେ ହସନ୍ତୁ, ସମସ୍ତଙ୍କୁ ହସନ୍ତୁ, ଏମିତି ଏନ୍ଜୟ କରନ୍ତୁ। ଆଉ କ'ଣ, ଏବେ ତ ସକାଳ ଆସିକି, ସକାଳ ନୁହଁ ତ ସରି, ଆସିକି 9:30 ହେଲାଣି। ତ ରୋଷେଇ ବି ବସେଇ ସାରିଲାଣି ଭାତ। ଯେହେତୁ ମାମୁନି ଆଜି ଯାଇଛି, ତାଙ୍କର ଗୋଟେ ଜେଜେମାଙ୍କର ଦେହ ଭଲ ନାହିଁ, ଦେଖିବାକୁ ଯାଇଛି। ମାମୁନି ଯାଇଛି, ଗିନୁ ବି, ମାମୁନି, ଗିନୁ, ଝିଅ ତିନି ଯାଇଛନ୍ତି। ଇଏ ବି ଡ୍ୟୁଟି ପଳେଇଛନ୍ତି ଆଉ ଲିକୁ ବି ଟ୍ୟୁସନ୍ ଯାଇଛି। ବାପା ଖାଲି ଘରେ ଶୋଇଛନ୍ତି। ଆଉ ମୋର ବି ଯାହା ଯେମିତି କାମ, ଭାତ ବସେଇଛି, ଯାଉଛି ଡାଲି ବସେଇବି, ତରକାରୀ କ'ଣ କରିବି, ଭଜା। ଭାତ ଡାଲି ବସେଇ ଦେଇଛି। ଆଗ ଟିକେ ଚାହାଟା ପିଇନେ, ତାପରେ ଯାଇକି ଟିକେ ରୁହନ୍ତୁ। ବାପା ଗଲେଣି ହେରି ଲିକୁକୁ ଆଣିବାକୁ। ତ ଲିକୁର ଯେହେତୁ 10ଟାରେ ଛୁଟି ହେବ, 10ଟା ହେଇନି, କିନ୍ତୁ ବାପା ଲେଟ୍ କରିବାକୁ ଜମା ବି ଦିଅନ୍ତିନି, ଆଉ ଶୀଘ୍ର ଯାଇକି ଆଣିଦିଅନ୍ତି କି ନାଇଁ ଲେଟ୍ ହେଇଯିବ, ପିଲାଟା ବସିବ ଏ ସେମିତି ହେଇକି ଜମା ବି ବାପା ଆଣିକି ମାନେ ଲେଟ୍ ହେବାକୁ ଦିଅନ୍ତିନି। ଯେତେ ଶୀଘ୍ର ପାରିବେ ବାପା ଯିବେ ସ୍କୁଲ, ସେମିତି ଅଧଘଣ୍ଟା ଘଣ୍ଟାଟା ଆଗରୁ ପଛେ, ଅଧଘଣ୍ଟା ଆଗରୁ, ଘଣ୍ଟାଟା ତ ନୁହେଁ, ଅଧଘଣ୍ଟା ଆଗରୁ ସବୁବେଳେ ଯାଇକି ଠିଆ ହେବେ ପଛେ, କିନ୍ତୁ କେବେ ବି ପିଲାକୁ ବସିବାକୁ ଦେବେନି। ବସି ପଡ଼େ ଆଗ, ଚାହାଟା ଆଗ ପିଇଦେବା, ତାପରେ ଯାଇକି ଯେଉଁ କଥା। ଆଉ କିସ କହିବି, ଆଉ କ'ଣ କହିବି ଆପଣମାନଙ୍କୁ? ହଁ, ଏମିତି ଭଲ ପାଇବା ଦେଉଥାନ୍ତୁ। ହଁ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିଯିବ। କିନ୍ତୁ ହଁ, ଆଇଡ଼ିକି ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି, ସୃଷ୍ଟିର ଗୋଟେ ନିୟମ ଅଛି ନା କି ଯାହା ହଉ ତୁମେ ଯାହା ଦେଇଥିବ, ସୃଷ୍ଟିର ଗୋଟେ ନିୟମ ଅଛି ନା, ସିଏ ଆପଣ ଯାହା ବି ବାଣ୍ଟିବେ ତାକୁ ଆପଣଙ୍କୁ ଦୁଇ ଗୁଣା ସହିତ ଆପଣଙ୍କୁ ଫେରସ୍ତ ମିଳିଯାଏ। ତ ସେଇଟା ଧନ ହେଉ କି ଭୋଜନ, ମାନ ହେଉ କି ସମ୍ମାନ, ଆପଣ ଯାହାକୁ ବି ଅପମାନ ଦେବେ, ନିଶ୍ଚିନ୍ତ ସେ ପର ମୁହୂର୍ତ୍ତେ ଯେତେ ବି ଭଲ ସମ୍ପର୍କ ରଖନ୍ତୁ, ଯାହା ବି କରନ୍ତୁ, ଖାଲି ଖଡ଼ଖଡ଼ ଖଡ଼ଖଡ଼ ହେଉଛି, ବିରକ୍ତ ଲାଗୁଛି ଭିଡ଼ିଓ କରିବା। ସେଇଟା ଆପଣ ଯାହା ବି ହୁଅନ୍ତୁ, ଯଦି ଭଲ ଛାଡ଼ି ଦିଅନ୍ତୁ, ମୁଁ ଷ୍ଟପ୍ କରିଦେଉଛି, ପରେ କଥା ହେବି ଆପଣଙ୍କ। ଏବେ ତ ଭାତ ଡାଲି ସବୁ ହେଇଗଲାଣି, ଭାତ ଡାଲି ହିଁ ହେଇଗଲାଣି। ତ ତରକାରୀ ଏପଟେ ବସେଇଛି, ବୁଟ ଡାଲି, ଆଳୁ, ବାଇଗଣ। ପରିବା କିଛି ବି ଆଜି ନଥିଲା, କେବଳ ବାଇଗଣ ଥିଲା। ମୁଁ କହିଲି କ'ଣ ଆଉ ବାଇଗଣକୁ କରିବି, ସେଥିପାଇଁ ମାନେ ବାଇଗଣ, ଆଳୁ, ବାଇଗଣ, ବୁଟ ଡାଲି ମିଶିକି ତରକାରୀ କରୁଛି। ଆଉ ବାଇଗଣ ଟମାଟୋ ସେକିବି ଚକଡ଼ି ଖାଇବାକୁ, ଆଉ ଗୋଲ ଗୋଲ ଆଳୁ, ଯେଉଁଟାକି ଗୋଲ ଗୋଲ ଆଳୁ ଭାଜିବି। ଏତିକି ଆଜି, ଆଉ ପୁଣି ରୁଟି କରିବି। ଆଜି ଏତିକି କରିବି, ତାପରେ ଆପଣମାନଙ୍କୁ ଦେଖୁଛି। ସରିଗଲା ରୋଷେଇ। ଆଉ କ'ଣ, ପୁଅ ତ ଖାଇକି ସେପଟେ ଶୋଇଛି, ମୋର ଚାଲିଛି ଏପଟେ ରୋଷେଇ। କିନ୍ତୁ ବୁଟ ଡାଲି ଆଳୁ ତରକାରୀରେ ପୁରା ଅଳ୍ପ ଟିକିଏ ମସଲା ପଡ଼େ। ଦେଖାଉଛି ଆପଣମାନଙ୍କୁ, ସରି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ।
ଦେଖନ୍ତୁ କେତେ ଟିକିଏ ପୁରା, ଦେଖିପାରୁଥିବେ, ପୁରା ଟିକିଏ ନାକୁ ହେଇଛି, ପୁରା ଅଳ୍ପ ଟିକିଏ, ଗୋଟେ ଫାଳ ଟମାଟୋ, ଫାଳେ ଟମାଟୋ ଆଉ ଟିକିଏ ନାକୁ ପୁରା ମସଲା। ତ ସେତିକିରେ ସେ ତରକାରୀଟା ପୁରା ଟେଷ୍ଟ ହେଇଯାଏ, ଭଲ ବି ଲାଗେ। ସେମିତି କିଛି ଜଣା ବି ପଡ଼େନି ଏତେ କମ୍ ମସଲା ବୋଲି, କିଛି ଖରାପ ବି ଲାଗେନି। ହେଇଗଲା ସେଇଟା ଖାଲି ସିଝେଇକି କାଢ଼ିଦେଲି। ତାପରେ ପକେଇବି ଆଳୁ ସିଝେଇବି, ତାପରେ ଆଳୁ ଭଜା ହେବ। ସେମିତି ହେଇକି ଆଜି ପୁରା କାମ। ଏସବୁ ମୁଁ ଜାଣି ହିଁ ପାରିନି, କାରଣ ମାମୁନି କାଟିକି ଦେଇଦିଏ ତ ମୁଁ ଯେପଟେ ସେ କାଟିକି ଦେଇଦିଏ, ମୁଁ ଯୋଗାଡ଼ି ଯୋଗାଡ଼ି ଦିଏ, ଜଣା ହିଁ ପଡ଼େନି ବିଲକୁଲ ବି କେତେବେଳେ ହେଇଯାଏ। ଟାଇମ୍ ତ ଲାଗେ, କିନ୍ତୁ ଜଣା ପଡ଼େନି ବିଲକୁଲ ବି। ଫାଇନାଲି ସରିଗଲା ମୋ ରୋଷେଇ। ଟିକେ ରୁହନ୍ତୁ। ଫାଇନାଲି ସରିଗଲା ମୋ ରୋଷେଇ। ଭାତ ବି ହେଇଯାଇଛି ଏଠି, ଭାତ ତ ହେଇଯାଇଛି, ଆଉ ଡାଲି, ଆଳୁ ସରି ବାଇଗଣ ଟମାଟୋ ସେକା ଆଉ ତରକାରୀ। ଏଠି ବୁଟ ଡାଲି, ଆଳୁ ବାଇଗଣ ତରକାରୀ ଆଉ ଆଳୁ ଗୋଲେଇ ଗୋଲେଇ ଆଳୁ ଭଜା। ଫାଇନାଲି ମୋ କାମ ଶେଷ, ଖାଲି ରୁଟିଟା ହେବ ତ ପରେ କରିବି। ଏବେ ତ 12ଟା ହେଇଛି, ବେଶୀ ଟାଇମ୍ ହେଇନି, 12ଟା ହେଇଛି। ଯାଉଛି ଆଗ ଘର ଦ୍ୱାର ଓଳେଇନି, ତାପରେ ଯାଇକି ରୁଟି କରିବି। ଯାଉଛି ଆଗ ଘର ଦ୍ୱାର ପୁରା ପରିବାପତ୍ର ଯାହା କାଟିଥିଲି ଏଠି ସବୁ ଚୋପା ସବୁ ପଡ଼ିଛି। ଯାଉଛି ଆଗ ଘର ଦ୍ୱାର ଓଳେଇନି। ପୁଅ ବି ପୁରା ଘର ଦ୍ୱାର ଅସନା କରିଦେଇଛି, ନାହିଁ ନଥିବ, ତାକୁ ଓଳେଇ ଦିଏ, ତାପରେ ଯାଇକି ରୁଟି କରିବି।
ମାଛି ଅଲିକା ପାଣି ପଡୁଛି।
ଏ ଘରକୁ ଯା, ଘରକୁ ଯା, ଘରକୁ ଯା କହିଲି। କି ଅନ୍ଧାର, ଦିନ 3ଟା ହେଇଛି, ଦିନ 3ଟା ହେଇଛି, କୋଉ ଭଳିଆ ଅନ୍ଧାର, କି ଭଳିଆ ବର୍ଷା।
ସମସ୍ତେ ଦେଖିପାରୁଥିବେ କେତେ ଜୋରେ ବାତ୍ୟା ହଉଛି।
ବନ୍ଦ କମ। କି ବର୍ଷା ଦେଖିପାରୁଥିବେ, କୁଆଡ଼େ କୁଆଡ଼େ ବର୍ଷା ହେଇଛି ପ୍ଲିଜ୍ କମେଣ୍ଟ କରିବେ। ୟାର ତ ଏତେ ଜୋରେ ବର୍ଷା ନାହିଁ ନଥିବା, କି ବର୍ଷା, ଘଡ଼ଘଡ଼ି ଚଡ଼ଚଡ଼ି ନାହିଁ ନଥିବା, ଅଜସ୍ର ଗାଳିଲେ। କି ବର୍ଷା ଦେଖୁନି, ପୁରା ଦୁର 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 ହେଇକି ଛାତରେ ଏକାଳେ ପାଣି ଗଳୁଛି। ଦେଖିପାରୁଥିବେ କି ବର୍ଷା। ଏତିକିରେ ମୁଁ ଆଉ ୟା ପରେ କିଛି ଭିଡ଼ିଓ ହିଁ ବନେଇ ପାରିଲିନି, ଏତେ ପୁରା ଅନ୍ଧାର ହେଇଗଲା। ତାପରେ ତ ମମି ନେଇକି ଆସିଲେ, ଏମିତି ହେଇକି ରହିଗଲି, ଆଉ ବନେଇ ହିଁ ପାରିଲିନି।